ନନା ଖରାରେ କଳା ପଡ଼ିଯିବେ ବୋଲି ମନ ଦୁଃଖ କରୁଛନ୍ତି।
ପଚାରୁନୁ, ପାର୍ସଲ ନେବେ କି ଖାଇବେ? ଏଇଟା ଆପଣ 30 କ୍ୱାର୍ଟର ନେଇପାରିବେ, 6 ପିସ୍।
ଭଲ ଟେଷ୍ଟ। କେମିତି ଲାଗୁଛି, କେମିତି କୁହ? ଖାଲି ଲିଚୁ ପୁରା ଲୋଭ ଲାଗୁଛି। ହାଇ, ହ୍ୟାଲୋ, ନମସ୍କାର ଭାଇମାନେ। ପୁଣି ଆଉ ଥରେ ତମ ଭାଇ ପଳେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ ନେଇକି। ଆଉ ନନା ପୁଣି ଆଜ୍ ୟୁଜୁଆଲ ବସି ଯାଇଛନ୍ତି ଆମ ସାଇଡ୍ରେ। ଆଜି ଗୁରୁବାରଟା, ତେଣୁକରି ଆଜି ପ୍ଲାନ୍ ଅଛି, ସବୁବେଳେ ମଟନ୍ ଚିକେନ୍ ଖାଇ ଖାଇକା ଟିକେ ଭେଜ୍ ଉପରେ କଟକରେ ଖୋଜିବା କୋଉଠି କ'ଣ ଅଛି। କଲେଜ ଛକରେ ମୁଁ ଶୁଣିଛି ଭେଜ୍ କ'ଣ ଭଲ ଷ୍ଟ୍ରିଟ୍ ଫୁଡ଼୍ ଅଛି, ନହେଲେ ରେଷ୍ଟୁରାଣ୍ଟ ବି ଅଛି ଅରୋଭିଲ୍ ବୋଲି। ତ ଗାଡ଼ି ନେଇକି ଯାଉଛୁ, ଦେଖିବା ଯଦି ମିଳିଲା ଆଜି ଖାଇକି ଆସିବା, ନହେଲେ ସେମିତି ଫେରି ଆସିବା ଆଉ।
ମନରେ ପଥର ରଖିକି ଯାଉଛି।
ଚିକେନ ମଟନ ଛଡ଼ା ତ ଆଉ କିଛି ଗଳୁନି ପାଟିରେ। ତଥାପି ଚେଷ୍ଟା କରୁଛୁ ସାଧା ଟିକେ ଭାଇମାନଙ୍କୁ ଦେଖେଇବା ପାଇଁ। ଯେଉଁମାନେ ସୋମବାର ଗୁରୁବାର ମୋ ଭଳିଆ ମାନନ୍ତି, ସେମାନେ ସାଧା ପାଇଁ ଟିକେ ଭଲ ଜାଗା ଦେଖିଥାନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away.
ତ ଆମେ ପହଞ୍ଚି ଯାଇଛୁ କଲେଜ ଛକ ପେଟ୍ରୋଲ ପମ୍ପ ପାଖରେ। କଲେଜ ଛକ ପେଟ୍ରୋଲ ପମ୍ପ ପାଖରେ ନନା ଖରାରେ କଳା ପଡ଼ିଯିବେ ବୋଲି ମନ ଦୁଃଖ କରୁଛନ୍ତି। ରେଷ୍ଟୁରାଣ୍ଟ ଯାଇ ଯାଇ ତାଙ୍କର ପୁରା ଅଭ୍ୟାସ ହେଇଗଲାଣି, ଆଉ ଷ୍ଟ୍ରିଟ୍ ଫୁଡ଼୍ ଇଚ୍ଛା ହେଉନି। ତ ପୁରା ପେଟ୍ରୋଲ ପମ୍ପ ସାମ୍ନାରେ ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ ଫୁଡ଼ଟା ଏଇଟା। ଏଇଠିକି ଆମେ ଯିବା। ଗୋଟିଏ ନାଲି ଛତା ମରା ହେଇକି ଥୁଆ ହେଇଛି, କ'ଣ ସବୁ ଆଇଟମ୍ ରଖିଛନ୍ତି, ସେଇ ଜାଗାକୁ ଯିବା।
କଚମ୍ବର ଦେଇ କପ୍ରେ ଦେ। ଆଉ ଟିକେ ଝୋଳ ପକେଇ ଦେବୁ, ଚିକେନ ଝୋଳ ଟିକେ। ସାଧା ପୋଟଳ କୁରୁମା ହବ, ଚିଲି କୋବି ସେପଟ କାଉଣ୍ଟର ହବ, ଆଉ ଗୋଟେ କାଉଣ୍ଟର ବ୍ରାଞ୍ଚ ଖୋଲିଛି, ଆଉ ଏପଟେ ପନିର ବଟର ମସଲା ହବ। ତାର ସେପଟେ ଗୋଟେ କାଉଣ୍ଟର ଖୋଲିଲା କାଲି, ଦେଶୀ ଫୁଡ ସେପଟେ ଖୋଲା ଅଛି। ମୋ ନାଁ ହେଉଛି ଅନୁପ ସାଗର ପାତ୍ର।
ଭାଇ, ତମ ଆଇଟମ୍ ବିରିୟାନୀ, ଚିକେନ୍ ବିରିୟାନୀ ପ୍ରାଇସ୍ କେତେ?
90 ଟଙ୍କା।
ଭେଜ୍?
ଭେଜ୍ 60।
60 ଗୋଟେ ପ୍ଲେଟ୍। ଆଉ ଯେଉଁ ଇଣ୍ଡିଭିଜୁଆଲ ଆଇଟମ୍ ଦେଖିଲ, ପନିର ବଟର ମସଲା, ଇଏ ଏଗୁଡ଼ା ସବୁ କେତେ ରେଟ୍ ଅଛି?
ଏଇଟା ଆପଣ 30 କ୍ୱାର୍ଟର ନେଇପାରିବେ 30 ରୁପିସ୍ରେ, ହାଫ୍ ନେଇପାରିବେ 60 ରୁପିସ୍। ଏଇଟା ଆପଣଙ୍କର କ୍ୱାର୍ଟର ପୋଟଳ କୁରୁମା 30 ରୁପିସ୍, ହାଫ୍ ନେଲେ 60 ରୁପିସ୍, 6 ପିସ୍।
30। ତିନି ପିସ୍କୁ 30 ଟଙ୍କା।
30 ଟଙ୍କା ମାତ୍ର, ରିଜନେବଲ୍ ପ୍ରାଇସ୍ ରହିବ। ଏଇଟା ପେପର ଚିକେନ୍ ଆପଣ କ୍ୱାର୍ଟର 2 ପିସ୍ ବଡ଼ ବଡ଼ ରହିବ, 40 ଟଙ୍କା ପଡ଼ିବ। ହାଫ୍ ନେଲେ 4 ପିସ୍ 80 ଟଙ୍କା ପଡ଼ିବ। ଏଇଟା ଆପଣଙ୍କର ରହିଲା ମୋଗଲାଇ ଚିକେନ୍ 2 piece 50 rupees, 4 pieces 100 rupees।
100।
କେତେଟାରେ ଖୋଲୁଛି କାଉଣ୍ଟର?
12ଟା ଆଉ।
12ଟା।
12ଟାରେ ଖୋଲୁଛି ନା? ଲଞ୍ଚ ଟାଇମ୍ ଖାଲି?
ଆଜ୍ଞା।
ପୁରା ପେଟ୍ରୋଲ ପମ୍ପ ସାମ୍ନା। ଆଉ ତମର ଏଇଠି ନା ସେପଟେ ଲାଗେ ପୁରା?
ଲୋକେସନଟା ସେଠି।
ଆଚ୍ଛା, ଲୋକେସନଟା ସେଠି। ଆଜି କାମ ଚାଲିଛି ବୋଲି ଏଠି ଲାଗିଛି ନା କ'ଣ? ଆମ ସାଧା ପ୍ଲେଟଟା ଲାଗିଯାଇଛି। ଏଇଟା ହେଉଛି ପନିର, ଏଇଟା ହେଉଛି ଭେଜ୍ ବିରିୟାନୀ। ବିରିୟାନୀଟା ସରିଯାଇଥିଲା ଯେହେତୁ ଭାଇ କହିଲେ ଟିକେ ମସଲା ମସଲା ରାଇସ୍ ଅଛି, ପୋଟଳ କୁରୁମା, ଇଏ ହେଉଛି ଦହି ରାଇତା।
ଭେଜ୍ରେ ଭଲ ଭଲ ଅପସନ୍ ବି ଅଛି, କିନ୍ତୁ ଯେହେତୁ ଆମେ ଡେରିରେ ଆଇଛୁ,
କୋବି ଚିଲି ବି ଅଛି, କୋବି ଚିଲି, ରୁଟି, ଫ୍ରାଇଡ୍ ରାଇସ୍।
ଆମେ ଯେହେତୁ ଲେଟ୍ରେ ଟିକେ ଆସିଛୁ, ସେଥିପାଇଁ ସରିଆଇଲାଣି ଆଉ।
ତ ରାସ୍ତା କଡ଼ରେ ଝାଳ ନାଳରେ ନ୍ୟାଚୁରାଲ ପବନରେ ଖିଆ ହେଉଛି ଆଜି ଭାଇ।
First time.
Test ଭଲ ଅଛି।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବଢ଼ିଆ ଅଛି ସାଧାରେ ବି। ନନା ସାଧା ଖାଇବାକୁ ଆଇଥିଲେ, କିନ୍ତୁ ନିର୍ଦ୍ଦୟ ହେଇକି ଆଇଁଷ ଖାଉଛନ୍ତି।
ମୁଁ ଖାଲି ଟେଷ୍ଟ କରିବା ପାଇଁ, ଥରେ ଟ୍ରାଏ କରିବା ପାଇଁ ମୁଁ କହିଲି ହଉ, ଆଜି ଗୋଟେ ଦିନ ଚଳେଇ ଦେବା।
ତ ଦେଖିବାକୁ ପୁରା ମସ୍ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖରାରେ ଏମିତି ମାନେ
ନୂଆ ଅନୁଭବ।
କେମିତି ଲାଗୁଛି, କେମିତି କୁହ?
ଖାଲି ଗରମଟା ଜୋରେ ହଉଛି, କିନ୍ତୁ ଭଲ
ମାନେ ପୁରା ଷ୍ଟ୍ରିଟ୍ ଫୁଡ, ପୁରା ରାସ୍ତା ସାଇଡରେ ନାଳ କଡ଼ରେ ଠିଆ ହେଇକି ନନା ଖାଉଛନ୍ତି।
ତାପରେ ଭାଇଙ୍କ ବ୍ୟବହାର ତ ଭାରି ଭଲ ଲାଗିଲା। ପ୍ରଥମରୁ ଯାଉ ଯାଉ କଷ୍ଟମର ହ୍ୟାପି କରିବାର ଗୋଟେ ଇଏ।
ପୁରା କଷ୍ଟମର ହ୍ୟାପି କରୁଛନ୍ତି ପୁରା ନା କଣ? ତ ଖାଇ ଫାଷ୍ଟ ବାଇଟ୍ ନେଇ କୁହ କେମିତି ଲାଗୁଛି?
କେମିତି ଖାଇବି ଭାବୁଛି।
ପୁରା ଚିକେନ ଝୋଳ ପକେଇ ଦଉଛନ୍ତି ଉପରେ ନୁହଁ? ଆଜି ମୋର ଗୁରୁବାର ବୋଲି ମୁଁ ଆଇଁଷ ଖାଉନି। ନନାଙ୍କର କିନ୍ତୁ ପାପ କିଛି ନାହିଁ, ସେ ସେଥିପାଇଁ ଆଇଁଷ ଖାଇ ପାପ କରୁଛନ୍ତି। ପନିର ମସଲାଟା ପୁରା ଚଟପଟା ଲାଗୁଛି। ୟା ମସଲା ଚାଖିବା। ପୋଟଳ କୁର୍ମା ବି ଓକେ ଅଛି।
ଷ୍ଟ୍ରିଟ୍ ଫୁଡ୍ ହିସାବରେ କେମିତି କ'ଣ ତମ କହିବ?
ରେଷ୍ଟୁରାଣ୍ଟ ଫୁଡ ଭଳିଆ ଲାଗୁଛି।
ଖାଲି ଏତିକି କ'ଣ, ଏଇ ଯେଉଁ ଖରାଟା ହେଉଛି ବୋଲି, ଯଦି ଟିକେ ଖରାଟା କମ୍ ଥାନ୍ତା ଆହୁରି ଭଲ ଲାଗନ୍ତା, କିମ୍ବା ଏଠି ଚେୟାର ଫେୟାର ଟିକେ ତିନି ଚାରିଟା ପକେଇ ଦିଅନ୍ତେ, ଆହୁରି ଭଲ ଲାଗନ୍ତା ନା? ଆଉ କ'ଣ କହୁଛ?
କ୍ୱାଲିଟି ମସ୍ତ ଅଛି ପ୍ରଥମ।
ଓକେ ତ, ହଉ। ଆଜି ଫାଷ୍ଟ ଟାଇମ୍ ଝାଳ ନାଳ ହେଇକି ଜୋରଦାର ଖିଆ ଚାଲିଛି ଆଉ ପ୍ଲେଟ୍ରୁ ଖାଇବା ସରିଯାଉଛି। ଛୋଟରାୟ ବାବୁଙ୍କର କେବେ ପ୍ଲେଟ୍ରୁ ସରେ ନା ଖାଇବା, ଆଜି ଫାଷ୍ଟ ଟାଇମ୍ ସରିଯାଉଛି। କ'ଣ ଏମିତି ଅଛି ଟେଷ୍ଟଟା ଦେଖିବା, ପଚାରିବା। ଭେଜ୍ ଖାଉଛନ୍ତି।
ଭଲ ଟେଷ୍ଟ।
ଆଉ ଝାଳ ନାଳରେ ହେଇକି ଯେଉଁ ତମ ମୁଣ୍ଡଟା ଦେଖାଯାଉଛି, ଏତେ ଝାଳ ନାଳ, କେମିତି ଲାଗୁଛି? ଫାଷ୍ଟ ଟାଇମ୍ ଷ୍ଟ୍ରିଟ୍ ଫୁଡ଼୍ ଏମିତି ଖିଆ ହେଉଛି।
ଚିଡ଼ଚିଡ଼ି ଲାଗୁଛି ଆଉ।
ଚିଡ଼ଚିଡ଼ି ଲାଗୁଛି। ଏଇ ଜିନିଷଟା ଯାଇକି କାରରେ ବସିକି ଖାଇଥିଲେ ଭଲ ଲାଗିଥାନ୍ତା ବୋଧେ, କିନ୍ତୁ ସେଇଟା ଷ୍ଟ୍ରିଟ୍ ଫୁଡ଼୍ ଆଉ କୁହାହବନି ନା, କାର୍ ଫୁଡ଼୍ ହେଇଯିବ।
ଖରାରେ ଠିଆ ହେଇକି ପୁରା ସିଝିଗଲୁ। ଖାଇବା କ'ଣ ଖାଇବାକୁ, ଖାଇବା ଟେଷ୍ଟ ଥିଲା କିନ୍ତୁ ଏନ୍ଜୟ କରିହେଲାନି। ମାନେ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ କଲେଜ ଛକରେ ତ ଆଗରୁ ବି ଭଲ ମିଳେ, କିନ୍ତୁ ଏଇଟା ମାନେ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ପୁରା ଅଲଗା ପ୍ରକାର କନସେପ୍ଟ ତାର ଥିଲା। ଚିକେନ ବିରିୟାନୀ ଚାରି ପିସ୍କୁ 90 ଟଙ୍କା ଦେଉଛି, କିଛି ଖରାପ ନାହିଁ। ମାନେ ଖାଲି ଏତିକି ଖରାପ, ପାର୍ସଲ ନେଇକି ଘରେ ଖାଇବ ଯଦି ପଇସା ବସୁଲ।
ନାଇଁ, ନଚେତ ଖରା ଟିକେ କମି ଆଇଲେ ଆ ପରେ ଠିକ ଆସିଯିବ ଇଏ।
ଥଣ୍ଡା ଦିନ ହେଲେ ବଢିଆ ଖାଇବା।
ମେନ୍ କରି ସେଠି ରେଭେନ୍ସା ପିଲାଙ୍କୁ ଇଏ କରାଯାଉଛି।
ସେ ରେଭେନ୍ସା ପିଲାଙ୍କୁ କନସେପ୍ଟ ଟାର୍ଗେଟ କରିଛି ଆଉ।
ଭଲ ଅଛି। ତାପରେ ମେନ୍ ଭେଜ୍ ଇଏ।
ଭେଜରେ ପୁରା ବଢିଆ ପ୍ରାଇସ୍ ଅଛି ସବୁ, 30 ଟଙ୍କା 40 ଟଙ୍କାରେ ପୁରା ପେଟ ଭରି ଖାଇବ। ମାତ୍ର 30 ଟଙ୍କା 40 ଟଙ୍କା।
ଦି ପିସ୍ ପୋଟଳ ଖାଇଲ। ପନିର ଖାଇଲ।
ମୋ ପ୍ଲେଟଟା ଯୋଉ ଭାଇମାନେ ତମେ ଦେଖିଲ, ମାତ୍ର 50 ଟଙ୍କାର ପ୍ଲେଟ୍। ବିରିୟାନୀ ଏତିକି ଖଣ୍ଡେ ଦେଲେ, ତା ଦେହରେ ପୋଟଳ ଟିକେ, ପନିର ଟିକେ। ତ ଭେଜ୍ ପାଇଁ ଭଲ ଅପସନ୍ ଅଛି। ଯଦି ଚାହୁଁଛ ପାଖରେ ଟିକେ କମ୍ ପଇସା ଖର୍ଚ୍ଚ କରିକି ଲଞ୍ଚଟା କରିବାର ଅଛି, ତ କଲେଜ ଛକ ପେଟ୍ରୋଲ ପମ୍ପ ସାମ୍ନାରେ ନାଲି ଆଉ ଗ୍ରୀନ୍ କଲର୍ର ଛତା ମରା ହେଇଥିବ, ଦେଖିବ ତାଙ୍କର। ସେ ପୁରା ଛୋଟ, ମାନେ ଅଲରେଡ଼ି ପ୍ରିପେୟାର୍ଡ ଫୁଡ଼ ପ୍ରିପେୟାର କରି ଘରୁ ଆଣୁଛନ୍ତି ଆଉ ସେଇଠି ବିକୁଛନ୍ତି।
ସର୍ଭ କରୁଛନ୍ତି।
ଯେହେତୁ ପ୍ରାଇସ୍ କମ୍ ରଖିଛନ୍ତି, ମାନେ ଭଲ ଭିଡ଼ ବି ହେଉଛି ଆଉ ଟେଷ୍ଟ ବଢ଼ିଆ ଅଛି। ମାନେ ଷ୍ଟ୍ରିଟ୍ ଫୁଡ଼ ହିସାବରେ ତ ମୁଁ ରେଟିଂ ଦେବି 10ରୁ 8 ଭଳିଆ ଦେବି।
ସେ ମେନ୍ କରି କଣ, ପିଲାମାନେ ଯୋଉ ପଢିବାକୁ ଆସୁଛନ୍ତି, ଆଖପାଖ ଏମ୍ପ୍ଲୟି ଯେତିକ ଛୋଟ କିଛି ଚାକିରି କରୁଛନ୍ତି।
ଆଉ ପିଲାମାନେ ସବୁଦିନ ଡେଲି ତ ପୁରା ଏକ୍ସପେନ୍ସିଭ ପଇସା ଦେଇକି ଖାଇବା ସମ୍ଭବ ନୁହଁ ନା।
ଖାଇପାରିବେ।
ତ ଜଣେ 50 ଟଙ୍କା ଧରିକି ଆସିଲେ ଆରାମସେ ସେ ଲଞ୍ଚ କରିକି ଯିବ। ମାନେ 50 ରୁପିଜ୍ ଆଭରେଜ ମୁଁ କହୁଛି, 50 ଟଙ୍କା ହେଲେ ତାର ଗୋଟେ ଲଞ୍ଚ।
ତଥାପି ଏବେ ଚିକେନ ରେଟ୍ ଦେଖିବାକୁ ଗଲେ, ଚିକେନ ରେଟ୍, ତେଲ ରେଟ୍ ହେଲା ପରେ ବି ବିରିୟାନୀ 90 ଟଙ୍କା ମାନେ କିଛି ଖରାପ ନାହିଁ।
ପେଟ ଫୁଲ ଲଞ୍ଚ। କିଛି ଖରାପ ନୁହଁ। ବିରିୟାନୀ, ଚିକେନ ବିରିୟାନୀ 90 ଟଙ୍କା ମାନେ ବହୁତ ବଢିଆ ରେଟ୍ ଅଛି, ପୁରା ମସ୍ତ ରେଟ୍ ଅଛି। ତ ଭାଇମାନେ, ଯିଏ ଟ୍ରାଏ କରିଛ ସେ କମେଣ୍ଟରେ ଜଣା, ଆଉ ଯିଏ ଟ୍ରାଏ କରିନ ଥରେ ଥରେ ଆସିକି ଟ୍ରାଏ କର।
ସେପଟେ ଯେତେବେଳେ ଯିବା ବେଳେ। ଆଉ ଟିକେ ଆଖୁ ରସ ପିଇବା।
ନନା କହିଲେଣି କ'ଣ ଆଖୁ ରସ ପିଇବା ପାଇଁ, ଦେଖିବା ଆଖୁ ରସ।
ଖରାଟା ଏତେ ଜୋରେ ହଉଛି, ଏନର୍ଜି କମିଗଲା।
ପୁରା ମାନେ ଝାଳ ଫାଳ ବାହାରିକି ଆଜି ପୁରା। ସବୁବେଳେ ଆମେ ଯାଇକି ରେଷ୍ଟୁରାଣ୍ଟରେ ବସିକି ଖାଇଦଉ ନା, ଆଜି ଷ୍ଟ୍ରିଟ୍ ଫୁଡରେ ଆଇଲା ବେଳକୁ ପୁରା ମାନେ ଝାଇଁ ଉଡ଼ିଗଲାଣି। ତ ଏଇଠି ଆଗରେ କୋଉଠି ସେ ଗୋଟେ ଅଛି କହୁଛନ୍ତି ନନା, ଦେଖିବା ଯଦି ଥିବ ସେଇଠି ଗାଡ଼ିଟା ଲଗେଇ ଦେଇକି ଟିକେ ବାଡ଼େଇ ଦେଇକି ଯିବା ଆଖୁ ରସ। ତ ଭାଇମାନେ, ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଅ। କେହି କମେଣ୍ଟ କରୁନ, ସବସ୍କ୍ରାଇବ କରୁନ, ଖାଲି ଭିଡ଼ିଓ ଦେଖିଦେଇକି କ୍ଲିକ୍ କରିଦେଇ ପଳଉଛ। କମେଣ୍ଟରେ ଜଣାଅ, ଆଉ ଯିଏ ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ କର। ନେକ୍ସଟ ନେକ୍ସଟ ଏମିତି ଝାଳ ଫାଳ ବାହାରି କରିକିରି ତମ ପାଇଁ ଭିଡ଼ିଓ ବନେଇକି ଆଣିବା। ତ ଆଖୁ ରସ
ସେୟାର କର, ସାଙ୍ଗମାନଙ୍କୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ।
ତ ଏଇଟା ହଉଛି ଆଖୁ ରସ ଗାଡ଼ି।
ସାଉଣ୍ଡ ତ ବହୁତ ଭଲ ହଉଛି, ଶୁଭୁଥିବ।
ଆଖୁ ପୁରା ନଡ଼ା ଗଦା ହେଇଛି। ଭାଇ, ଥଣ୍ଡା ବାଲା ଅଛି ତ? ପୁରା ଚିଲ୍ଡ ଅଛି। ଦିଅ, ଦିଟା ଦିଅ। ନନା, କ'ଣ ଦିଟା ଆଗ ପିଇବ ନା କ'ଣ?
କେବଳ ଆପଣଙ୍କ ପାଇଁ।
ତ ଏମିତି କିଛି ଗରମରେ ଖରାରେ ଇଏ ହବ ଅବିକା। ଆଉ ହଁ, ତମେ ତ ପୁରା ଭାବରେ ଅଛ ଆଉ ଖରାରେ ବିରିୟାନୀ ଖାଇବ, ଗୋଟେ ଢକରେ ସାରି ଦଉଛନ୍ତି ପୁରା ରାକାଳା।
ଆଉ ଗୋଟେ।
ଆଉ ଗୋଟେ ଗ୍ଲାସ୍। ମୋ ଗୋଟେ ଗ୍ଲାସ୍ ସରିନି, ସେ ଆଉ ଗୋଟେ ଗ୍ଲାସ୍ ପିଇଲେଣି। ମାନେ ଖାଇବାରେ କମ୍ପ୍ରମାଇଜ ନାହିଁ।
କିଏ କହୁଥିଲେ ଦେଖ, ଏବେ ଦ୍ୱିତୀୟ ଗ୍ଲାସ୍ ପୁଣି ଚାଲିଛି ଭାଇଙ୍କର। ଭାଇ ପୁରା ଜୋରଦାର ପିଉଛନ୍ତି। ଏଇଟା ଆମର ମୋ ହିସାବରେ ଏଇଠି ସବୁବେଳେ ଭଲ ଆଖୁ ରସ ମୁଁ ପାଏ, କ୍ୱାଲିଟି ବି ଥାଏ। ଭାଇଙ୍କର ଚାଲିଛି କଥାବାର୍ତ୍ତା ଟିକେ, ତାଙ୍କର ପର୍ସନାଲ ଡିସ୍କସନ୍। ନୂଆ ପ୍ରୋଜେକ୍ଟ ଗୋଟେ ପକାଉଛନ୍ତି ଛୋଟରାୟ ଫୁଡ୍ ଆଣ୍ଡ ବ୍ଲଗ୍ସରେ।
ଆଖୁ ଦୋକାନ ନୂଆଟେ ପକେଇବେ, ସେଥିପାଇଁ ଚାଲିଛି କଥାବାର୍ତ୍ତା ତାଙ୍କର। ଭାଇ 3 ଗ୍ଲାସ୍ ପିଇଦେଲେ, ମୋତେ କହୁଥିଲେ 2 ଗ୍ଲାସ୍।
ଏଇଟା ହେଉଛି ଜୋବ୍ରା ବ୍ରିଜରୁ ଟିକେ ବାଟ ଆସିଲେ ଏଇଠି ଆଖୁ ରସ ଏଇଠି ଥିବ। ଏପଟେ ପୁରା ଫଳ ପୁରା ନାଲି ନାଲି ଲିଚୁ, ପୁରା ଲୋଭ ଲାଗୁଛି। ନେବାକୁ ଇଚ୍ଛା ହେଉଛି ଯେ ମୁଁ ଲିଚୁ ବାଛି ଶିଖିନି, ଭଲ ପଡ଼ିବ ନ ପଡ଼ିବ, ତ ନବାନି, ଚୁପଚାପ ବାଟେ ବାଟେ ଘରକୁ ପଳେଇବା ଆମ ଗାଡ଼ିରେ। ଖରା ବି ହେଲାଣି, ଭିଡ଼ିଓଟା ପୁଣି ଏଡ଼ିଟିଂ କରିକି ପକେଇବାର ବି ଅଛି, ତ ଜଲ୍ଦି ଜଲ୍ଦି ପକେଇଦେବା। ଏଇ ନନା ପୁଣି କହିଲେ କଣ ବେଦନା ନେବେ। ବେଦନା କ'ଣ ବି?
ଭାଉଜ କହୁଥିଲେ ଯୋଉ ବୋଉଙ୍କ ପାଇଁ, ବୋଉ ଦେହ ଭଲ ନାହିଁ ତ।
ବେଦନା ନବ? ବେଦନା ନା ଡାଳିମ୍ବ?
ମୁଁ ପଚାରି ଦିଏ, ସେଇଥିପାଇଁ ସିଓର ହବାର ଅଛି।